କେମିତି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ପୁରୀରେ ପହଞ୍ଚି ପାରିବେ, ସେଥିପାଇଁ ଏକ ରୁଟ୍ ମ୍ୟାପ୍ ପ୍ରଶାସନ ତରଫରୁ ଜାରି କରିଦିଆଯାଇଛି। ରଥଯାତ୍ରା କେମିତି ଯିବେ ପୁରୀ, ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ I panel ମାଧ୍ୟମରେ ଯେ କେମିତି ଦୁଇ ଚକିଆ ଯାନ ପୁରୀରେ ପହଞ୍ଚିବା ପାଇଁ ବା ବଡ଼ଦାଣ୍ଡରେ ପହଞ୍ଚିବା ପାଇଁକି କେମିତି ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଅଛି ବ୍ରହ୍ମଗିରି ପାର୍ଶ୍ୱରୁ ଯଦି ଆପଣ ଯାଉଥିବେ, ଗୋଟିଏ ପଟେ ଅଛି ଭୁବନେଶ୍ୱର ପାର୍ଶ୍ୱରୁ ଯଦି ଆପଣ ଯାଉଥିବେ ପୁରୀକୁ, ଅନ୍ୟ ଏକ ପାର୍ଶ୍ୱ ଅଛି କୋଣାର୍କ ପାର୍ଶ୍ୱରୁ ଯଦି ଆପଣ ଯାଉଥିବେ ପୁରୀକୁ। ତେବେ କେଉଁଠାରେ ଆପଣ ଦୁଇ ଚକିଆ ଗାଡ଼ି ନେଇକି ଗଲେ ଗାଡ଼ି ପାର୍କିଂ କରିପାରିବେ ଏବଂ ଅତି ସହଜରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ପାରିବେ, ମ୍ୟାପ୍ ଜରିଆରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ବ୍ରହ୍ମଗିରି ପଟୁ ଯଦି ଆପଣ ଯାଉଥିବେ ପୁରୀକୁ, ବଡ଼ଦାଣ୍ଡକୁ, ତେବେ ଆପଣ କେଉଁ ପଟେ ଯିବାକୁ ଚାହିଁବେ, ଇଏ ହେଉଛି ସେ ରୁଟ୍ ମ୍ୟାପ୍। ଆପଣ ଦେଖିପାରୁଥିବେ ଏଠି ପି ଲେଖା ହେଇଛି, ଅର୍ଥାତ୍ ଏଇଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଆପଣ ବ୍ରହ୍ମଗିରି ପଟୁ ଆପଣ ଯିବେ, ତେବେ ମାଟି ତୋଟା ହେଲିପ୍ୟାଡ୍ ନିକଟରେ ଯେଉଁ ହେଲିପ୍ୟାଡ୍ଟି ବନାଯାଇଥିଲା ଅସ୍ଥାୟୀ ଭାବେ, ସେଠାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ସେହିପରି ବ୍ରହ୍ମଗିରି ପଟୁ ଯଦି ଏପଟ ପଟୁ ଆପଣ ଆସିବାକୁ ଚାହିଁବେ, ମଙ୍ଗଳାଘାଟ ଛକ ନିକଟରେ ଆପଣ ଏକ ଡାଇଭର୍ସନ ନେଲା ପରେ ସିଧା ଯିବେ ଏବଂ ସେଠାରୁ ମାଟି ତୋଟା ପାର୍କିଂ ପାଖକୁ ଯାଇପାରିବେ। ଗୋଟିଏ ଲେଫ୍ଟ ଟର୍ନ ମାରିବା ପରେ ସେଠାରେ ମଧ୍ୟ ବ୍ୟବସ୍ଥା ଅଛି, କିମ୍ବା ଆପଣ ସିଧା ଯାଇ ସିଧାସଳଖ ଓଲ୍ଡ JBPC parking, ଯାହା ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଅଛି, ସେଠାରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆପଣ ସେଠାରେ ମଧ୍ୟ ରହିପାରିବେ ଏବଂ ସେଠାରେ ଆପଣଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି। କହି ରଖିବାକୁ ଚାହୁଁଛି, ଇଏ ହେଉଛି ଦୁଇ ଚକିଆ ଯାନ ପାଇଁ। ଠିକ୍ ଭାବେ ଦେଖନ୍ତୁ, ଏ ଦୁଇ ଚକିଆ ଯାନ ପାଇଁ ବ୍ରହ୍ମଗିରି ପଟୁ ଆପଣ ଆସିବେ, ମଙ୍ଗଳଘାଟ ଛକ ଦେଇକି ଯିବେ, ଲେଫ୍ଟ ଟର୍ନ ନେଲା ପରେ ମାଟିତୋଟା ପାର୍କିଂ। ଏପଟେ ଯଦି ଆପଣ ଆସିବେ ବ୍ରହ୍ମଗିରି ପଟୁ, ତ ମାଟିତୋଟା ହେଲିପ୍ୟାଡ୍ ନିକଟରେ ଦୁଇ ଚକିଆ ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ସିଧା ଆପଣ ଯଦି ଆସିବେ, ତେବେ ଓଲ୍ଡ JBPC ବା ନରେନ୍ଦ୍ର ପୁଷ୍କରିଣୀ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହାପରେ ଆପଣ ସିଧାସଳଖ ବଡ଼ଦାଣ୍ଡକୁ ଯାଇପାରିବେ ଏବଂ ସେଠାରେ ଆପଣ ଗାଡ଼ି ପାର୍କିଂ କରିସାରିଲା ପରେ ରଥଯାତ୍ରାରେ ସାମିଲ ହୋଇପାରିବେ। ଏବେ ଆସିବା ଭୁବନେଶ୍ୱର ପଟୁ, ଯେଉଁ ପଟୁ କୁହାଯାଉଛି ଯେ ସବୁଠୁ ଅଧିକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କର ଯିବାର ସମ୍ଭାବନା ରହିଛି। ପାଖାପାଖି 50 ଲକ୍ଷରୁ ଅଧିକ ପର୍ଯ୍ୟଟକ ଯିବାର ସମ୍ଭାବନା ରହିଛି। ସେ ପଟୁ ଗଲେ ଆପଣ କେଉଁଠାରେ ପାର୍କିଂ କରିବେ, ଇଏ ହେଉଛି ତାର ରୁଟ୍ ମ୍ୟାପ୍। ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ରେଡ୍ କଲର୍ରେ ଯେଉଁ ମାର୍କିଂ କରାଯାଇଛି, ଇଏ ହେଉଛି ସେ ରାସ୍ତା ଯେଉଁଠି ଆପଣ ସିଧା ଯାଇ ପହଞ୍ଚିବେ ନରେନ୍ଦ୍ର ପୁଷ୍କରିଣୀ ପାଖରେ। କିନ୍ତୁ ତା ପୂର୍ବରୁ ଦୁଇଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ସମାନ ଢଙ୍ଗରେ ବ୍ରହ୍ମଗିରି ପଟୁ ଗଲେ ଯେଉଁଠାରେ ପାର୍କିଂ କରିବେ, ଭୁବନେଶ୍ୱର ପଟୁ ଆସିଲେ ମଧ୍ୟ ମାଟିତୋଟା ହେଲିପ୍ୟାଡ୍ ନିକଟରେ ଏକ ବଡ଼ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏହାପରେ ମାଟିତୋଟା ପାର୍କିଂ ନିକଟରେ, ଯାହାକି ଆପଣ ଭୁବନେଶ୍ୱର ବାଇପାସ୍ ଯେଉଁ କଥା କୁହାଯାଉଛି, ଯେଉଁ ନବକଳେବର ରୋଡ଼ ଏବଂ ବାଇପାସ୍ର ଯେଉଁ ଚାରି ଛକ ଅଛି, ସେଉଠାରୁ ଆପଣ ଟର୍ନ ନେଲା ପରେ ଆସିବେ ଏବଂ ଗୋଟିଏ ଲେଫ୍ଟ ଟର୍ନ ବା ବାମ ପାଶକୁ ଗଲା ପରେ ମାଟିତୋଟା ପାର୍କିଂ ପଡ଼ିବ। ସେଠାରେ ଆପଣ ଗାଡ଼ି ପାର୍କିଂ କରିବେ କିମ୍ବା ସିଧା ଯାଇ ଆପଣ ନରେନ୍ଦ୍ର ପୁଷ୍କରିଣୀ ପାଖରେ ଯେଉଁଠାରେ JBPCର ପାର୍କିଂ ଅଛି, ସେଠାରେ ପାର୍କିଂ କରିପାରିବେ ଏବଂ ସିଧା ବଡ଼ଦାଣ୍ଡକୁ ଯିବେ ଏବଂ ରଥଯାତ୍ରାରେ ସାମିଲ ହୋଇପାରିବେ। ଏହାପରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ କୋଣାର୍କ ପାର୍ଶ୍ୱରୁ ଯଦି ଆପଣ ଆସୁଛନ୍ତି, ତେବେ କେଉଁଠାରେ ପାର୍କିଂ କରିବେ। ତ କୋଣାର୍କରୁ ଆପଣ ଆସିବା ପରେ, କୋଣାର୍କରୁ ଭୁବନ ଭୂଦାନ ଛକ ଦେବା ପରେ ପେଣ୍ଟ ଛକ ଏବଂ ତାପରେ ସିଧା ସିଧା ସୁଭାଷ ବୋଷ ସ୍କୋୟାର ମାର୍ଗରେ ଗଲା ପରେ ଆପଣ ବ୍ଲୁ ଫ୍ଲାଗ ବିଚ୍ ନିକଟରେ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେଠାରେ ଆପଣ ଗାଡ଼ି ପାର୍କିଂ କରିପାରିବେ। ଆଉ ଥରେ ଦେଖିବାକୁ ଚାହୁଁଛି, ଇଏ ହେଉଛି କୋଣାର୍କ ପଟୁ ଯଦି ଆପଣ ଆସୁଛନ୍ତି, ତେବେ ସିଧା କୋଣାର୍କରୁ ଆସିବା ପରେ ପେଣ୍ଠକଟା ଏବଂ ସେଠାରୁ ସୁଭାଷ ବୋଷ ସ୍କୋୟାର ଏବଂ ବ୍ଲୁ ଫ୍ଲାଗ ବିଚ୍ ନିକଟରେ, ସମୁଦ୍ର କୂଳ ନିକଟରେ ହିଁ ପାର୍କିଂର ବ୍ୟବସ୍ଥା କରାଯାଉଛି। ଆଉ ଥରେ କହି ରଖିବାକୁ ଚାହୁଁଛି, ଇଏ ହେଉଛି କେବଳ ଆଉ କେବଳ ଦୁଇ ଚକିଆ ଯାନ ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଦୁଇ ଚକିଆ ଯାନ ହିଁ କେବଳ ପହଞ୍ଚି ପାରିବ। ଚାରି ଚକିଆ ଯାନ ପାଇଁ ଅଲଗା ମାର୍ଗଦର୍ଶିକା ଜାରି କରାଯାଇଛି। ଇଏ ହେଉଛି ଚାରି ଚକିଆ ଯାନ ପାଇଁ ବ୍ୟବସ୍ଥା କରାଯାଇଥିବା ପାର୍କିଂ। ବ୍ରହ୍ମଗିରି, ଭୁବନେଶ୍ୱର ଏବଂ କୋଣାର୍କ ତିନୋଟି ଜାଗା ପାଇଁକି ପାର୍କିଂର ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ପାର୍ଶ୍ୱରୁ ଆପଣ ଆସିଲେ, ବ୍ରହ୍ମଗିରିରୁ ଆସିବା ପରେ ମଙ୍ଗଳାଘାଟ ଛକ ନିକଟ ଦେଇ ସିଧା ଯିବେ, ସାହା କଲେଜ ପାଖରେ ଏକ ପାର୍କିଂ ବ୍ୟବସ୍ଥା କରାଯାଇଛି ବଡ଼ ଗାଡ଼ି ଯିବା ପାଇଁକି ଏବଂ ସେଠାରେ ଯଦି ଆପଣଙ୍କୁ ପାର୍କିଂର ସୁବିଧା ନ ମିଳେ, ତେବେ ସିଧା ଆପଣ ଯିବେ ଷ୍ଟାରଲିଂ ଛକ ନିକଟରେ ହିଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଇଏ ଚାରି ଚକିଆ ଯାନ ପାଇଁ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ପଟୁ ଯଦି ଆପଣ ଆସୁଛନ୍ତି, ମଙ୍ଗଳାଘାଟ ଛକ, ଏହାପରେ ସାହା କଲେଜ ପାର୍କିଂ ଏବଂ ଏହାପରେ ଷ୍ଟାରଲିଂ ଛକ ନିକଟରେ ଯାଇ ପାର୍କିଂ ବ୍ୟବସ୍ଥା କରିପାରିବେ। ଦୁଇଟି ସ୍ଥାନରେ ବଡ଼ ଗାଡ଼ି ବା ଚାରିଚକିଆ ଯାନ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି।
ଏହାପରେ ଭୁବନେଶ୍ୱର ପାର୍ଶ୍ୱରୁ ଯଦି ଆପଣ ଆସୁଛନ୍ତି, ଜଗନ୍ନାଥ ବଲ୍ଲଭ ରାସ୍ତା ଦେଇ ଭୁବନେଶ୍ୱର ପଟୁ ଆସିବା ପରେ ମାଳତୀ ପାଟପୁର ନିକଟରେ ଦୁଇଟି ମାର୍ଗର ବ୍ୟବସ୍ଥା କରାଯାଇଛି। ଦୁଇଟି ମାର୍ଗ ପଟେ ଗଲେ ଗୋଟିଏ ପଟେ ଆପଣ ସିଧା ଯିବେ, ଯେଉଁ ଷ୍ଟାରଲିଂ ପାର୍କିଂ ଛକ କଥା କୁହାଯାଉଛି, ଷ୍ଟାରଲିଂ ପାଖରେ ହୋଟେଲ ପାଖରେ ଯେଉଁ ପାର୍କିଂ ବ୍ୟବସ୍ଥା ହେଉଛି, ମେରାଇନ୍ ସ୍ପା ବା ସମୁଦ୍ର କୂଳ ନିକଟକୁ ଯିବେ, ଏଇଠାରେ ହିଁ ଆପଣ ପାର୍କିଂ କରିପାରିବେ। କିନ୍ତୁ ଯଦି ସେଠାରେ ପାର୍କିଂର ବ୍ୟବସ୍ଥା ନାହିଁ, ତେବେ ସିଧା ଆପଣ ଆଉ ଏକ ରୁଟ୍ରେ ଗଲା ପରେ ବାଇଦାସ ନଗର ଛକ ଏବଂ ସେଠାରୁ ଗ୍ରିଡ୍ ଷ୍ଟେସନ ଛକ ଏବଂ ଭୂଦାନ ଛକ ପରେ ତାଳବଣିଆ ପାର୍କିଂ ବା ଆଇଆଇଟି ନିକଟରେ ଏକ ପାର୍କିଂ ବ୍ୟବସ୍ଥା କରାଯାଉଛି। ଦୁଇଟି ପାର୍କିଂର ବ୍ୟବସ୍ଥା କରାଯାଇଛି, ସେଠାରେ ଆପଣ ଚାରିଚକିଆ ଯାନ ପାର୍କିଂ କରିପାରିବେ। ଯେଉଁ ବଡ଼ ଗାଡ଼ିରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବା ବାହାରୁ ଯେଉଁମାନେ ଭୁବନେଶ୍ୱର ଏୟାରପୋର୍ଟରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେ ଏଇ ରୁଟ୍ରେ ଯାଇ ପହଞ୍ଚି ପାରିବେ। ବାଇଦାସ ନଗର ଛକ ପରେ ଆସିବ ଗ୍ରିଡ୍ ଷ୍ଟେସନ ଛକ, ଭୂଦାନ ଛକ, ତାପରେ ସିଧା ଯାଇ ପହଞ୍ଚିବେ ଆଇଆଇଟି ପାର୍କିଂ କିମ୍ବା ତାଳବଣିଆ ପାର୍କିଂ। ଏଇ ଦୁଇଟି ଭିତରୁ କେଉଁ ଗୋଟିଏ ସ୍ଥାନରେ ମଧ୍ୟ ଆପଣ ଆପଣଙ୍କର ଚାରିଚକିଆ ଯାନ ପାର୍କିଂ କରିପାରିବେ। କାର୍ କିମ୍ବା ଅନ୍ୟ କୌଣସି ଚାରିଚକିଆ ଯାନ ଆପଣ ପାର୍କିଂ କରିପାରିବେ। ଏହାପରେ ଆସିବ କୋଣାର୍କ ପଟୁ ଯଦି ଆପଣ ଆସୁଛନ୍ତି, ତେବେ କୋଣାର୍କ ବାଇଦାସ ନଗର ଛକ ଆଗକୁ ଯିବା ପରେ ଗ୍ରିଡ୍ ଷ୍ଟେସନ ଛକରୁ ଟର୍ଣ୍ଣିଂ ନେବା ପରେ ଭୂଦାନ ଛକ ଏବଂ ଏହାପରେ ଆସିବ ତାଳବଣିଆ ପାର୍କିଂ, ଯେଉଁଠାରେ ଚାରିଚକିଆ ଯାନ ପାର୍କିଂ କରାଯିବ। ଇଏ ଚାରିଚକିଆ ଯାନ ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି, ଭୁବନେଶ୍ୱର ପାର୍ଶ୍ୱ ଏବଂ କୋଣାର୍କ ପାର୍ଶ୍ୱରୁ ତିନୋଟି ସ୍ଥାନରେ ଦୁଇ ଦୁଇଟି ପାର୍କିଂର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ଆପଣ କେବଳ ଆଉ କେବଳ ଚାରିଚକିଆ ଯାନ, କାର୍ ଏବଂ ବଡ଼ ଗାଡ଼ିକୁ ହିଁ ପାର୍କିଂ କରିପାରିବେ। ସେହିପରି ଯଦି ପର୍ଯ୍ୟଟକ ବସ୍ ବା ବଡ଼ ବସ୍ ଆସୁଛି, ତା ପାଇଁ ମଧ୍ୟ ନୂତନ ରୁଟ୍ ମ୍ୟାପ୍ ଜାରି କରାଯାଇଛି ଯେ କେଉଁ ପଟେ ଆସିଲେ ଆପଣ କେଉଁଠାରେ ପାର୍କିଂ କରିପାରିବେ। ଏ ହେଉଛି ବ୍ରହ୍ମଗିରି ପଟୁ ଯଦି ଗାଡ଼ି ଆସୁଛି, ଯାହା କୁହାଯାଉଛି ଯେ ପର୍ଯ୍ୟଟକମାନଙ୍କର ବଡ଼ ବସ୍ ଲଗାତାର ଭାବେ ଆମେ ଦେଖିଛୁ ଯେ ଗୋଟିଏ ନୁହଁ, ଏକା ସାଙ୍ଗରେ 10-15 ବସ୍ ଆସିଥାଏ। ବ୍ରହ୍ମଗିରିରୁ ଆସିବା ପରେ ଆପଣ ସିଧା ମଙ୍ଗଳାଘାଟ ଛକ ନିକଟରୁ ଡାହାଣ ପଟକୁ ଯିବା ପରେ ଫ୍ଲୋରିସ୍ ଇଣ୍ଡିଆ ପାର୍କିଂର ବ୍ୟବସ୍ଥା କରାଯାଇଛି ସଂସ୍ଥା ପକ୍ଷରୁ। ଏଠାରେ ଏକ ପାର୍କିଂର ବ୍ୟବସ୍ଥା କରାଯାଇଛି, ଗୋଟିଏ ମାତ୍ର ପାର୍କିଂ ଅଛି, ସେଠାରେ ଗାଡ଼ି ପାର୍କିଂ କରିପାରିବେ। ଇଏ ଚାରି ବା ବଡ଼ ଗାଡ଼ି ବସ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଆସିବା ଭୁବନେଶ୍ୱର ପଟୁ ଯଦି କୌଣସି ବସ୍ କିମ୍ବା ପର୍ଯ୍ୟଟକମାନଙ୍କୁ ନେଇ ଆସୁଥିବା ବଡ଼ ଗାଡ଼ି ଆସୁଛି, ତେବେ ସିଧା ଆସି ମାଳତୀ ପାଟପୁର, ଯେଉଁଠାରେ କି ସବୁଠାରୁ ବଡ଼ ବସ୍ ରହିବା ପାଇଁ କି ପାର୍କିଂ ବ୍ୟବସ୍ଥା ରହିଛି, ସେଠାରେ ହିଁ ପାର୍କିଂ କରିପାରିବେ। ଏହାପରେ ଅନ୍ୟ କୌଣସି ଯାନ ଦ୍ୱାରା ଆପଣ ବଡ଼ଦାଣ୍ଡରେ ବା ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବେ। ଏବେ ଆସିବା କୋଣାର୍କ ପଟେ ଯଦି ଆପଣ ଆସୁଛନ୍ତି, ତ ସିଧାସଳଖ କୋଣାର୍କ ତୋଷାଳି ରୋଡ଼ ଦେଇ ସିଧା ଆପଣ ଯିବେ ଏବଂ ସ୍ୱାମୀନାରାୟଣ ମୁଖ୍ୟ ମନ୍ଦିର ପୁରୀ ଯେଉଁଠାରେ ଅଛି, ସେଠାରେ ସ୍ୱାମୀନାରାୟଣ ଟେମ୍ପୁଲ ପାଖରେ ହିଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଇଏ କୋଣାର୍କ ମାର୍ଗ ଦେଇ ଯଦି କୌଣସି ପର୍ଯ୍ୟଟକଙ୍କୁ ନେଇ ଆସୁଥିବା ବସ୍ ପୁରୀରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ସେମାନେ ଏଇପଟେ ଗଲେ ହିଁ ଏଇଠାରେ ହିଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଉ ଥରେ କହି ରଖୁଛି, ସ୍ୱାମୀନାରାୟଣ ଟେମ୍ପୁଲ ନିକଟରେ କୋଣାର୍କ ନିକଟରୁ ଗଲେ ଆପଣ ପାର୍କିଂର ବ୍ୟବସ୍ଥା କରାଯାଇଛି। ଇଏ ତିନୋଟି ରୁଟ୍ ମ୍ୟାପ୍ ହେଉଛି ପର୍ଯ୍ୟଟକ ବସ୍ ପାଇଁ। ଏହା ପୂର୍ବରୁ ଚାରିଚକିଆ ଯାନ ପାଇଁ ବ୍ରହ୍ମଗିରି ପାର୍ଶ୍ୱ, ଭୁବନେଶ୍ୱର ପାର୍ଶ୍ୱ ଏବଂ କୋଣାର୍କ ପାର୍ଶ୍ୱର ରୁଟ୍ ମ୍ୟାପ୍ ଆପଣ ଦେଖୁଥିଲେ ଏବଂ ଏହା ପୂର୍ବରୁ ଇଏ ହେଉଛି ଦୁଇ ଚକିଆ ଯାନ ପାଇଁ ବ୍ରହ୍ମଗିରି ପଟୁ, ଭୁବନେଶ୍ୱର ପଟୁ ଦୁଇ ଦୁଇଟି ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ କୋଣାର୍କ ପାର୍ଶ୍ୱରୁ ଯଦି କୌଣସି ଗାଡ଼ି ଯାଏ ଦୁଇ ଚକିଆ ଯାନ, ବ୍ଲୁ ଫ୍ଲାଗ ନିକଟରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ତ ବଡ଼ ବ୍ୟବସ୍ଥା କରାଯାଇଛି ରଥଯାତ୍ରାରେ କିଭଳି ଭାବେ ଶ୍ରଦ୍ଧାଳୁମାନେ ଏବଂ ବାହାର ରାଜ୍ୟରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନେ କିଭଳି ଭାବେ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବେ, ମହାପ୍ରଭୁଙ୍କ ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇପାରିବେ, ସେଥିପାଇଁ କି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ବିକାଶ, ବିଶ୍ୱ ନିୟନ୍ତା ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ସେତେବେଳେ ଭକ୍ତ ତାଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡକୁ ଯିବେ, ପୁରୀକୁ ଯିବେ, ଏକଥା ବେଶ ସ୍ୱାଭାବିକ। କିନ୍ତୁ ଟ୍ରାଫିକ ବ୍ୟବସ୍ଥାକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଏ ରୁଟ୍ ମ୍ୟାପ୍ ଜାରି କରାଯାଇଛି। ଯେଉଁମାନେ ବି ପୁରୀ ଯିବାକୁ ଇଚ୍ଛୁକ, ଆସନ୍ତାକାଲି ଆପଣମାନେ ଜାଣି ରଖନ୍ତୁ ଯେ ପ୍ରକୃତରେ ଆପଣଙ୍କୁ ଗାଡ଼ି କେଉଁଠି ପାର୍କିଂ କରିବାକୁ ପଡ଼ିବ। ଯେଉଁ ଆଲୋଚନା ବିକାଶ କରୁଥିଲେ ରୁଟ୍ ଚାର୍ଟ ବା ରୁଟ୍ ମ୍ୟାପ୍ ମାଧ୍ୟମରେ, ଯେ ଆପଣ କୋଣାର୍କ ହଉ କିମ୍ବା ଭୁବନେଶ୍ୱର କିମ୍ବା ବ୍ରହ୍ମଗିରି ପଟୁ ଯଦି ଯାଉଛନ୍ତି, ତାହେଲେ ଆପଣ ଗାଡ଼ି କେଉଁଠି ପାର୍କିଂ କରିବେ। ଧନ୍ୟବାଦ ବିକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିକାଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଯେତେବେଳେ ଭୁବନେଶ୍ୱର, କୋଣାର୍କ ଏବଂ ବ୍ରହ୍ମଗିରି ପଟୁ ଆପଣ ଆସନ୍ତାକାଲି ପୁରୀ ଯାଉଛନ୍ତି, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ କିମ୍ବା ଯଦି ପର୍ଯ୍ୟଟକ ବସ୍ରେ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ି କେଉଁ ସ୍ଥାନରେ ପାର୍କିଂ କରାଯିବ ଏବଂ ସେହି ସ୍ଥାନରୁ ବଡ଼ଦାଣ୍ଡକୁ ଆପଣ କେମିତି ଯିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଥିବ। ଟ୍ରାଫିକ୍ ବ୍ୟବସ୍ଥାକୁ ମୁଖ୍ୟତଃ ଧ୍ୟାନରେ ରଖି ଇଏ ରୁଟ୍ ମ୍ୟାପ୍ ତିଆରି କରାଯାଇଛି। କେମିତି ଭିଡ଼ ନ ହେବ, ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ ରହିବ, ସେଥିପାଇଁ ଏ ତମାମ ପଦକ୍ଷେପ ମଧ୍ୟ ନିଆଯାଇଛି।